ଆଲୋ ଆଲୋ, ଇଏ ପରା ଆମ ଖନି ନା କ'ଣ? ଇଏ ବହୁରୂପ ତ ରୂପ ବଦଳେଇକି ମଝିରେ ମଝିରେ ବୁଲେ, କୋଉ ବଡ଼ କଥା ନୁହଁ। ହେଲେ ବାଡ଼ି ଭିତରେ ଗାଈ ପଶିଗଲା ଭଳିଆ ଇଏ ଖଣ୍ଡଗିରି ଭିତରେ ପଶିକି କରୁଛି କ'ଣ ବୁଝି ହେଲାନି, ଟିକେ ଯାଇକି ଦେଖିବାକୁ ପଡ଼ିବ।
ମୁଁ ପୁରା ଏଇ ସାଧବୀ ବେଶରେ ଡ୍ୟାନ୍ସ କରିବି, ମୁଁ ବି ଦେଖେଇଦେବି ମୋର କେତେ ଟ୍ୟାଲେଣ୍ଟ ଅଛି।
ଆରେ ଥାଉ ଥାଉ ଥାଉ, ତୋର ଆଉ କୋଉ ବେଶରେ ଡ୍ୟାନ୍ସ କରିବା ଦରକାର ନାହିଁ। ତୋ ଡ୍ୟାନ୍ସ ଦେଖି ଦେଖି ଓଡ଼ିଶାବାସୀମାନଙ୍କ ଆଖିରୁ ମୋତିଆ ବିନ୍ଦୁ ହେଇଗଲାଣି। ଆଉ ଭାଇ କା ଆଖି ଖରାପ କରନି।
पहली फुर्सत में निकल।
କଥା କ'ଣ କି, ଖଣ୍ଡଗିରି ଯାତ୍ରାକୁ ଏସବୁ ଯେଉଁ ନଙ୍ଗୁଳି ଅଭଦ୍ରମାନଙ୍କୁ ନାଚିବାକୁ ମନା କରାହେଇଗଲା, ଇଏ ବହୁରୂପୀ ରାଣୀ ପ୍ରିୟଦର୍ଶିନୀ କ'ଣ କରିଛି, ମାତା ବେଶରେ ଯାଇକି ବାବାମାନଙ୍କ ପାଖକୁ ଆଶୀର୍ବାଦ ନେବାକୁ ଚାଲି ଯାଇଥିଲା। ଭାବିଲା କେହି ଚିହ୍ନି ପାରିବେନି, ହେଲେ ସେଠି ତଡ଼ା ଖାଇକି ଆସିଛି।
ରାନୀ ପ୍ରିୟଦର୍ଶିନୀ ଆଜି ମାତା ବେଶରେ, ଛଦ୍ମ ବେଶରେ ଆସିକି ଆଜି ପହଞ୍ଚି ଯାଇଥିଲେ ବାବାଜୀ ମାନଙ୍କର ଆଖଡ଼ାରେ, ସାଧୁ ସନ୍ଥଙ୍କ ଆଖଡ଼ାରେ। ସାଧୁ ସନ୍ଥମାନେ ଯେତେବେଳେ ଜାଣିବାକୁ ପାଇଲେ, ସାଧୁ ସନ୍ଥମାନେ ସେତେବେଳେ ତାଙ୍କୁ ଆଖଡ଼ାରୁ ବାହାର କଲେ।
ତମେ ଜାଣିପାରୁଥିବ ଇଏ ବହୁରୂପୀ ବେଶରମ ରାଣୀ ପ୍ରିୟଦର୍ଶିନୀ କେତେ ତଳକୁ ଖସି ଯାଇପାରେ। ଇଏ ନଙ୍ଗୁଳିମାନଙ୍କୁ ଖଣ୍ଡଗିରି ମନା ହେଲା ପରେ ବି କେମିତି କୁକୁର ଭଳିଆ ଯାଇକି ସେଠି ଗଳୁଛି। ଭାଇ, ଇଏ ଏମିତି ଚୋରଙ୍କ ଭଳିଆ ଗଳିବାର ରିଜନଟା କ'ଣ ନା, ଏକାମର ବିଧାୟକ ବାବୁ ସିଂ କ'ଣ କଲେ ନା, ଜିଓର ନୂଆ ସ୍କିମ୍ ବାହାରିଲା ପରେ ସିଏ ଗୋଟେ ସ୍କିମ୍ ବାହାରି କଲେ। ସେ ସ୍କିମ୍ଟା କ'ଣ ନା, ଇଏ ଯେଉଁ ସବୁ ନଙ୍ଗୁଳିମାନେ ଖଣ୍ଡଗିରି ଯାଇ ନାଚୁଛନ୍ତି, ସେ କହିଲେ କି ଯଦି କେହି ଖଣ୍ଡଗିରି ଯାଇକି ଲଙ୍ଗଳା ହେଇ ନାଚିଛନ୍ତି ତାହେଲେ ତାଙ୍କୁ ଠେଙ୍ଗା ପାହାର ହେବ, ତାଙ୍କ ପାଇଁ ଠେଙ୍ଗା ରେଡ଼ି ହେଇକି ଅଛି।
ଖଣ୍ଡଗିରିରେ ଯିଏ ଆଇଟମ୍ ଡ୍ୟାନ୍ସ ହେଲା ପୁରା ଠେଙ୍ଗା ପାହାର, ଆପଣଙ୍କ ମାଧ୍ୟମରେ କହୁଛି, 100 ଠେଙ୍ଗା କିଣା ହେଇକି ଥୁଆ ହେଇଛି।
ଇଏ କଥାଟା ଶୁଣିଲା ପରେ ଆଉ ନଙ୍ଗୁଳିମାନଙ୍କ ଦେହରେ ଗଲାନି, ଫୁଲପୁଟି ମାଛ ପରି ଆସିକି ଉପରେ ଡେଇଁଲେ।
ଆମର ବାବୁ ସିଂ ଭାଇ ଯାହା କରିଛନ୍ତି ଏକଦମ ଭୁଲ ଭାଲ କରିଛନ୍ତି।
ବହୁତ ଭୁଲ ହେଇଗଲା, ବହୁତ ବଡ଼ ଭୁଲ ହେଇଗଲା। ତତେ ଧୂପ ଦୀପ ଚନ୍ଦନ ଦେଇକି ପୂଜା କରିବାର ଥିଲା, ତତେ ମନା କରିଦେଲେ ଖଣ୍ଡଗିରି, ଆଉ ତୋର ସେ ଯେଉଁ କଳା ପ୍ରଦର୍ଶନ କରିପାରିବୁନି ହଲେ ଝୁଲେଇ, ଆତ୍ମାକୁ ବାଧି ଯାଇଛି ତୋର।
ଓଡ଼ିଶାରେ ରହିବିନି, ମତେ ବାହାର କରିକି ପାକିସ୍ତାନ ପଠେଇ ଦିଅନ୍ତୁ।
ଆସିଗଲା ସେଇଠୁ। ତୁ କ'ଣ ଭାବିଲୁ ତୁ ପାକିସ୍ତାନ ପଳେଇଲେ ତୋ ପାଇଁ ଲୋକ ଆଖିରୁ ଲୁହ ଝରେଇବେ? ନା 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 ନା, ଯେତେ ଜଲ୍ଦି ପାରୁଛୁ ତୁ ସେଠି ପଳା, ଏଠି ଟିକେ ଆମେ ଶାନ୍ତିରେ ନିଶ୍ୱାସ ନେବୁ। ଆଉ ସେଠି ତୋ ପାଇଁ ଗୋଟେ ବଡ଼ ଆକାରରେ ଷ୍ଟେଜର ଆରେଞ୍ଜମେଣ୍ଟ କରାହେଇଛି। ଯେତେ ଜଲ୍ଦି ତୁ ପାରୁଛୁ ଲଙ୍ଗଳା ହେଇକି ସେଠି ଯାଇକି ନାଚେ, AK-47 ତୋତେ ସେଠି ସ୍ୱାଗତ କରିବେ।
मजा आया।
ସେମାନେ ଯଦି 100 ଠେଙ୍ଗା ରେଡି କରିକି ଆସିପାରୁଛନ୍ତି, ଆମେ ବି କାଲି ସକାଳେ 200 ଠେଙ୍ଗା ରେଡି କରିକି ଯାଇପାରିବୁ।
ଦେଖ, ଆମେମାନେ ତ ସବୁ ଭକୁଆ, ଆଉ କ'ଣ, ଆମେ ଖାଲି ଦୂରରୁ ବାଇନାକୁଲର ଦେଖିକି ମଜା ନେବା, ନହେଲେ ନଖ ଘଷିବା। ଆଉ ଆରେ ତମେ ନିଜ ଇଚ୍ଛାରେ କିଛି କହୁଛ ନା ସେମାନେ ଟ୍ରେନିଂ ଦେଇକି ତମକୁ ପଠେଇଛନ୍ତି?
शक्ल देखो कितनी भोली है, लेकिन अंदर से लोमड़ी है।
ଠେଙ୍ଗା ବାହାର ଯୋଉମାନେ ଅଶ୍ଳୀଳତା କରୁଛନ୍ତି ସେଇମାନଙ୍କୁ ଦିଅନ୍ତୁ, କିନ୍ତୁ ରାଣୀ ପ୍ରିୟଦର୍ଶିନୀ ନୁହେଁ।
କାହିଁ, ତୁ କୋଉ ଗାଈର ଗୋବର କି? ଅଶ୍ଳୀଳତାର ଗନ୍ତା ଘର କହିଲେ ତୁ ବି ସେଥିରେ ଯାଉଛୁ। ଆଜି ବି ତୁ ଷ୍ଟେଜରେ ଅଧା ନଙ୍ଗଳା ହେଇକି ନାଚୁଛୁ, ଆଉ ତୁ କ'ଣ ଏଠି ଆସିକି ବଡ଼ ବଡ଼ କଥା କହୁଛୁ? ନା ନା ନା, ତୁ ଠିକ୍ କଥା କହୁଛୁ। ତତେ ଠେଙ୍ଗା ପାର ଦରକାର ନାହିଁ, ଠେଙ୍ଗା ସିଧା ତୋ ଭିତରେ ପୁରେଇ ଦେବା ଦରକାର, ଯେମିତି ପାଟି ପଟେ ବାହାରିବ ଆଉ ସିଧା ସ୍ୱର୍ଗ ପ୍ରାପ୍ତି ହେଇଯିବୁ।
प्यारी समझ गई।
ଖଣ୍ଡଗିରିରେ ଯୋଉ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହେବା କଥା କହୁଛନ୍ତି, ତାହେଲେ ସେଠି ଭଜନ କୀର୍ତ୍ତନ କରୁନାହାନ୍ତି, ରାମାୟଣ ମହାଭାରତ ଷ୍ଟୋରି କରୁନାହାନ୍ତି, କଣ ପାଇଁ ଆପଣ ରକେଟ ଡ୍ୟାନ୍ସ ମେଲୋଡି କରୁଛନ୍ତି?
କୋଉ ଡ୍ୟାନ୍ସ? କୋଉ ଡ୍ୟାନ୍ସ?
Rocket dance.
ମୋ ଖନି ଟିକେ କହିଦେଲୁ ଆଉ ଥରେ, କୋଉ dance?
Rocket dance.
Rocket dance ତୋ ଗାଁରେ କିଏ ନାଚିଥିଲା ନା ବେ ରକେଟ ଡ୍ୟାନ୍ସ? କେତେ ଥର କହିଛି ଟିକେ ବର୍ଣ୍ଣବୋଧ ବହି ପଢ଼େ। ଇଏ ତୃତୀୟ ଫେଲ୍ ହେଇକି ରହିଗଲେ କ'ଣ ହବ? ନୂଆ ସରକାର ଆସିକି ବର୍ଣ୍ଣବୋଧ ବହି ପୁରୁଣାରୁ ନୂଆକୁ ଅପଡେଟ୍ କରିସାରିଲେଣି, କିନ୍ତୁ ତୁ ଆଜି ପର୍ଯ୍ୟନ୍ତ ବର୍ଣ୍ଣବୋଧ ବହି ପଢ଼ି ପାରିଲୁନି କି ଖନା ଠିକ୍ ସେ କଥା ବି କହିପାରିଲୁନି। ଆଗ ବର୍ଣ୍ଣବୋଧ ବହି ପଢ଼େ, ଏତିକି ଟିକେ ନଲେଜ ଜ୍ଞାନ କରେ, ତାପରେ ଆସିକି ବାଇଟ୍ ଦେବୁ ଖନି।
गजब बेइज्जती है।
ମୁଁ ବି ଦେଖିବି ତାଙ୍କର ଠେଙ୍ଗାରେ ପାୱାରଫୁଲ ନା ଶକ୍ତିଶାଳୀ ନା ମୋ ଡମ୍ବୁରୁ ଶକ୍ତିଶାଳୀ।
ଆବେ ଏ ଖନା, ତୁ ଏ ଡାଇଲଗ ବାଜି ବନ୍ଦ କର। ତୋର ଏ ଡାଇଲଗଟା ମୋତେ ଜମା ଭଲ ଲାଗିଲାନି। ତୁ ସତ କଥା କହ, ତୁ ବହୁରୂପୀ ଏଠି ଆସିଛୁ କ'ଣ ପାଇଁ?
ମୁଁ ମହାଦେବଙ୍କର ଆଶୀର୍ବାଦ ନେବା ପାଇଁ ଆସିଥିଲି।
କ'ଣ ହେଲା, କ'ଣ ହେଲା? ତୁ ମହାଦେବଙ୍କ ଆଶୀର୍ବାଦ ନେବାକୁ ଆସିଛୁ? ମହାଦେବ ତ ଗାଁ ଲୋକ ନାଇଁ ରେ, ତୋ ଭଳିଆ ଗୋଟେ କଳଙ୍କିନୀ ପାପି ମହାଦେବଙ୍କ ଆଶୀର୍ବାଦ ନେବାକୁ ଆସିଛୁ। ଆଚ୍ଛା, ତୋତେ ଆଶୀର୍ବାଦ ମିଳିଲା ନା?
ବାବା ମାନେ ପ୍ରଥମେ ଆଶୀର୍ବାଦ ଦେଲେ ମତେ, ଆଉ ରୁଦ୍ରାକ୍ଷ ଦେଲେ। ଆପଣମାନେ ଦେଖେଇଛନ୍ତି ନା ଦେଖେଇନି? ରୁଦ୍ରାକ୍ଷ ଦେଇଛନ୍ତି, ଆଶୀର୍ବାଦ ଦେଇଛନ୍ତି ଚାରି ପାଞ୍ଚଟା ବାବା।
ଆରେ ତୁ ଏତେ ମିଛ କଥା କହୁଛୁ, ଆଉ ତୋ ଆଖି ଫୁଟି ଯାଉନି? ଏ ପୁରା ଓଡ଼ିଶାବାସୀ ଦେଖିଲେ ତୋତେ ସେଠି କୁକୁର ଗାଈ ଭଳିଆ ଗୋଡ଼େଇଥିଲେ, ଆଉ ତୁ କ'ଣ ଏଠି ଆସି ଭାଷଣ ମାରୁଛୁ, ମିଛରେ କହୁଛୁ କ'ଣ ତୋତେ ଆଶୀର୍ବାଦ ଦେଲେ ବୋଲି?
କୌଣସି ସାଧୁ ଆପଣଙ୍କୁ ଆଶୀର୍ବାଦ କରିନାହାନ୍ତି।
ଆପଣ ଆଶୀର୍ବାଦ ଦେଲେ ନା ଦେଲେନି କୁହନ୍ତୁ?
ସାଧୁ ମାନେ ଆପଣଙ୍କୁ ଏଠୁ ଭଗେଇଛନ୍ତି।
ଏ ଫଟା କଣ୍ଡମରୁ ଜନ୍ମ ହେଇଥିବା ଛୁଆ, ତୋ ମୁହଁକୁ ଟିକେ ଲାଜ ଅଛି ନା ନାହିଁ? ଆବେ ତୋ ମୁହଁକୁ ଲାଜ କୋଉଠୁ ଆସିବ, ମୁଁ କାହିଁକି ଏମିତି କହୁଛି? ମାନେ ଇଏ ବେସରମକୁ ଏତିକି ଟିକେ ବି ଲାଜ ନାହିଁ। ନଙ୍ଗୁଳିମାନଙ୍କୁ ବ୍ୟାନ୍ କରାଯାଇଛି, ତାପରେ ବି ଗେଟଅପ୍ ଚେଞ୍ଜ କରି ସେଠି ଯାଇଛି ବାବାମାନଙ୍କ ଆଶୀର୍ବାଦ ନେବାକୁ। ବାବାମାନଙ୍କର ଏତେ ବି ଖରାପ ଦିନ ଆସିନି ତୋ ଭଳିଆ ଗୋଟେ ପାପି କଳଙ୍କିନକୁ ସେମାନେ ଆଶୀର୍ବାଦ ଦେବେ।
ଆପଣଙ୍କୁ ବାବାଜୀ ସେଠୁ ଘଉଡେଇକି ତଡ଼ିଲେ।
ନାଇଁ ତଡ଼ିଲେନି, ଆପଣ ମାନେ କମ୍ପ୍ଲେନ କଲେ।
ଆମେ ତଡୁନୁ।
ପୁରା ଦୁନିଆ ଦେଖିଛି ସେତେବେଳେ ଆକୁ କେମିତି କୁକୁର ଭଳିଆ ଗୋଡ଼େଇଥିଲେ, ତାପରେ ବି ସେ ସେଠି ଜବରଦସ୍ତି ଯାଇ କହୁଛି କ'ଣ ନା ମୁଁ ଆଶୀର୍ବାଦ ନେଇଛି, ମୋତେ ବାବା ଆଶୀର୍ବାଦ ଦେବେ। ଆବେ ତାଙ୍କର କାହିଁକି ତତେ ଆଶୀର୍ବାଦ ଦେବେ?
तुम्हें शर्म है कुछ? कुछ शर्म हया है?
ତାହେଲେ ଆଶୀର୍ବାଦ ନେଇ ସାରିଲା ପରେ ପାଞ୍ଚ ଛଅ ଜଣଙ୍କଠୁ ସେ ଲୋକ ଗ୍ୟାଦରିଂ ହେଇଗଲେ, ଅସମ୍ଭାଳ ଭିଡ଼ ହେଇଗଲା। ସେତେବେଳେ କମିଟି ଭାଇ ମାନେ ଡରିଗଲେ।
କ'ଣ ହେଲା, କ'ଣ ହେଲା? କମିଟି ଭାଇମାନେ ତତେ ଦେଖି ଡରିଗଲେ? ନା ନା, ତତେ ଦେଖି ଡରିଗଲେ।
ରାଣୀ ବେସନକୁ ପ୍ରବଳ ଡର।
ତୋ ମୁହଁକୁ ଏତିକି ଏତିକି ଟିକେ ଛାଡ଼, ସେଇଟା ତ ତୋ ଭିତରେ ନାହିଁ। ଆଉ ମୁଁ କ'ଣ କହୁଛି, କୁକୁର ଭଳିଆ ତୋତେ ସେଠି ଗୋଡ଼େଇଲେ, ତୁ ଏଠି ଆସି ମିଛ କହୁଛୁ କ'ଣ ନା କମିଟି ଭାଇମାନେ ତୋତେ ଦେଖିକି ଡରିଗଲେ।
ଆପଣଙ୍କୁ ଡରିଯିବେ? ଆପଣ କିଏ କି? ଆପଣ କିଏ?
ମାନେ ଇଏ ବେସରମ କେମିତି କମିଟି ଭାଇମାନଙ୍କ ପାଖରେ କୁକୁର ଭଳିଆ ତାଙ୍କ ଗୋଡ଼ ହାତ ଧରୁଥିଲା, କେମିତି କ'ଣ ଖଣ୍ଡଗିରି ଯାତ୍ରାରେ ଏଣ୍ଟ୍ରି କରିବାକୁ, ନାଚିବାକୁ, ସେଇଟା ଟିକେ ଭଲସେ ଦେଖ। ଏଠି ଭାଷଣ ମାରୁଛି କ'ଣ ନା ତାକୁ ଦେଖିକି କୁଆଡ଼େ ଡରିଗଲେ।
ମା, ମୁଁ ଆପଣଙ୍କ ଭଳି ମହାପୁରୁଷ ନୁହେଁ।
ପ୍ଲିଜ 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 ଭାଇ, ଆପଣଙ୍କ ଆଶୀର୍ବାଦ।
ନାଇଁ,
ଦେଖିଲ ତ ଏ ଫଟା କଣ୍ଡମରୁ ଜନ୍ମ ହେଇଥିବା ଛୁଆର ଅସଲ ଚେହେରା। ମାନେ ଗୋଡ଼ ହାତ ଧରୁଛି ସେଠି ଯାଇକି, ଏଠି ଭାଷଣ ମାରୁଛି, କ୍ରେଡିଟ୍ ନେଉଛି କ'ଣ ନା ମୋତେ କମିଟି ଭାଇ ଦେଖିକି ଡରିଗଲା। ଖାଲି କ'ଣ ସେତିକି? ଏଠି କେମିତି ତା ଦୁଃଖ ଭରା କାହାଣୀ ଶୁଣଉଛି ଦେଖ ଟିକେ।
ମତେ କହ କଣ ଦରକାର ଅଛି, କହ ମତେ, କହ କଣ ଦରକାର ଅଛି,
ପ୍ଲିଜ ପ୍ଲିଜ, ମତେ ବୁଝିବାକୁ ଚେଷ୍ଟା କର ପ୍ଲିଜ। ମୋ ଦୁଃଖଟା ବୁଝି କହିସାରେ। ଗରିବ ଝିଅଟିଏ, ଶୁଣ, ମୁଁ ନିଜର ପେଟ ପାଟ ଆଇଟମ କରିକି
କଣ ଦରକାର ଅଛି ମା କହ। ଯଦି ଭାଇ ବୋଲି ଭାବୁଛୁ, ମୁଁ ତତେ ଆଜି ବି କହିଲି ମା, ତୋର କଣ ଦରକାର ଅଛି ସବୁ ବ୍ୟବସ୍ଥା ଆମେ କରିପାରିବୁ।
ମୋର ଖଣ୍ଡଗିରି ମଞ୍ଚ ଦରକାର।
ଥାଉ ଥାଉ, ତ ନାଟକ ସେତିକି ଥାଉ। ମାନେ ଇଏ ନଙ୍ଗୁଳିମାନଙ୍କୁ ଯେତେବେଳେ ଖଣ୍ଡଗିରି ବ୍ୟାନ୍ କରାଯାଇଛି, ଇଏ ପର୍ସନାଲି କ'ଣ କରିଛି ନା ଲୁଚିକି ସେଠି ଗଳି ଯାଇଛି, ଗୋଡ଼ ହାତ ଧରିଛି, ଭାବିଛି ଏମିତି କରିଦେଲେ ତାକୁ ଚାନ୍ସ ଦିଆଯିବ, ଖଣ୍ଡଗିରିରେ ନାଚିବ।
देखा आपने लापरवाही का नतीजा है।
ଆରେ କଳଙ୍କିନୀ ଛୁଆ, ତମେ ମାନେ ନିଜେ ମିଶିକି ଖଣ୍ଡଗିରିଟାକୁ ବଦନାମ କରିଛ, କଳଙ୍କିତ କରିଦେଇଛ। ଆଉ କେଉଁ ହିସାବରେ ଏଠି ଗୋଡ଼ ହାତ ଧରୁଛୁ ଖଣ୍ଡଗିରି ଯିବାକୁ? ଆବେ ତୁ ନିଜେ ପା ଗୋଟେ କଳଙ୍କ। ଆରେ ତୋତେ ସେଠି ଚାନ୍ସ ଦେଲେ ସେ ଖଣ୍ଡଗିରି ଯାତ୍ରା ପେଣ୍ଡାଲ କଣ, ଟୋଟାଲ ସେ ଖଣ୍ଡଗିରିଟା ବଦନାମ ହେଇଯିବ ପୁଣି ଥରେ। ତ ତୁ ସେଠୁ ଯେତେ ଜଲ୍ଦି ପାରୁଛୁ ଦୂରେଇକି ପଳା। ଗୋଟେ କାମ କର, ତୁ ଯାଇ ସେଠି ମାଳିସାରେ ରହିଯା, ସେଇଠି ପ୍ରପରଲି ଧନ୍ଦା କର, ସେଇଠି ପଇସା ଇନକମ୍ କରେ, ଏଠି ପ୍ରହସନ କରନା, କାହିଁକିନା ତୋର କିଛି କଳା ନାହିଁ ଯୋଉଥିପାଇଁ ତୁ ଯାତ୍ରା ଷ୍ଟେଜକୁ ଯିବୁ।
तुम्हारे जैसे लोग इस देश के लिए श्राप है।
ପ୍ଲିଜ, ଆପଣ ନାଁଟା ମୁଁ ହୃଦୟରେ ଗାର କରିକି ରଖିବି, ପୁରା ଲେଖିବି, ଟାଟୁ କରିକି ରଖିବି।
ଦେଖିଲ ଏ ବେସରମକୁ ଖାଲି ଦେଖ, ଇଏ କେତେ ତଳକୁ ଖସି ଯାଇପାରେ, କେମିତି ଚାମଚାଗିରି ସେଠି କରୁଛି। ନାଁଟା ସେଠି ହୃଦୟରେ ଲେଖିବ। ଆରେ ହୃଦୟରେ କାହିଁ ଲେଖିବୁ, ଆଉ କେଉଁଠି ଲେଖିଦେଉନୁ? ତୁ ଯୋଉଠି ଲେଖିଲେ ବି ଚାନ୍ସ ମିଳିବନି, ଯେତେ ତେଲ ମାରିବା କଥା ତୁ ମାରି ଚାଲ ଗୋଡ଼ ହାତ ଧରିକି।
क्या इलाज है इसका?
ଆରେ ଏଠି ଗୋଟା କିଏ ବୁଡ଼ିଗଲା ନା କ'ଣ? ଆରେ ଧର ଧର ଧର।
ହର ହର ମହାଦେବ।
ଆଲୋ ଆଲୋ, ଇଏ ଖନି ନଦୀ ପର୍ଯ୍ୟନ୍ତ ବି ପଳେଇଲାଣି। ଆରେ ଏତେ ଲୋକଙ୍କର ମରଣ ହେଉଛି, ତତେ ମରଣ ହଉନି? କିଏ କୁମ୍ଭୀର ଫୁମ୍ଭୀର ଟାଣି ନେଇଯାନ୍ତା ହେଲେ ତତେ। ଭାଇ ଇଏ ଗୋଟେ ପିଲା ମାନେ ସେ ଖଣ୍ଡଗିରିରେ ନାଚିବା ପାଇଁ, ମିଡ଼ିଆ ଆଟେନସନ୍ ପାଇବା ପାଇଁ କିଛି ବି କରିବାକୁ ପଛଉନି।
मार साले का खोपड़ी तोड़, खोपड़ी तोड़।
ଭାଇ ମୁଁ ଖାଲି ଗୋଟେ କଥା କହିବି, ଏ ଯେଉଁ ଖଣ୍ଡଗିରି ଯାତ୍ରାକୁ ବ୍ୟାନ୍ କରାହେଉଛି ନଙ୍ଗୁଳିମାନଙ୍କୁ, ଖାଲି କ'ଣ ଖଣ୍ଡଗିରିରେ ହିଁ ଅଶ୍ଳୀଳତା ହେଉଛି? ଓଡ଼ିଶାରେ ଆଉ କେଉଁ ଜାଗାରେ ଅଶ୍ଳୀଳତା ହେଉନି ନା? ଖଣ୍ଡଗିରିଠୁ ଓଡ଼ିଶାରେ ଆଉ କେଉଁ ଜାଗା ଇମ୍ପୋର୍ଟାଣ୍ଟ ନୁହଁ? ଯଦି ନଙ୍ଗୁଳିକି ବ୍ୟାନ୍ କରାହେଉଛି, ପୁରା ଅଲ୍ ଓଡ଼ିଶା ବ୍ୟାନ୍ କରାହେଉନି କାହିଁକି? ଖାଲି ଖଣ୍ଡଗିରି କ'ଣ ପାଇଁ ବ୍ୟାନ୍ କରାହେଉଛି? ଯଦି ଆମେ ଓଡ଼ିଆ ଅସ୍ମିତା କଥା ପଡ଼ିଛି, ଓଡ଼ିଆ ଅସ୍ମିତା କହିଲେ କ'ଣ ଖାଲି ଖଣ୍ଡଗିରି ବୁଝାଯାଉଛି, ଓଡ଼ିଶାକୁ ବୁଝାଯାଉନି? ମୋ କହିବା କଥା, ଯଦି ନଙ୍ଗୁଳି ନାଚ ବନ୍ଦ କରିବାର ଅଛି, ଅଲ୍ ଓଡ଼ିଶା ବନ୍ଦ କରାଯାଉ, ପୁରା ଯାତ୍ରାରେ ହିଁ ଏ ନଙ୍ଗୁଳିମାନଙ୍କୁ ପୁରା ହଟାଯାଉ, ପୁରା ବ୍ୟାନ୍ କରାହେଉ ଲାଇଫ୍ ଟାଇମ୍, ଖାଲି ଖଣ୍ଡଗିରି ନୁହେଁ।
ये बड़ी अच्छी बात कही आप।
ତମମାନଙ୍କର ମତାମତ କ'ଣ କମେଣ୍ଟ ବକ୍ସରେ ଜଣା। ତାହେଲେ ଭିଡ଼ିଓଟି ଆଜି ପାଇଁ ଏତିକି ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।